ଲବଙ୍ଗଲତା କୃଷ୍ଣଚନ୍ଦ୍ର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସାବିତ୍ରୀ ଉପହାର। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲବଙ୍ଗଲତା କୃଷ୍ଣଚନ୍ଦ୍ର ସ୍ୱାଇଁ ମେମୋରିଆଲ ଟ୍ରଷ୍ଟ ତରଫରୁ ଡକ୍ଟର ଦୀପାୟନ ପଟ୍ଟନାୟକଙ୍କ ପୌରୋହିତ୍ୟରେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମଣ୍ଡପରେ 100ରୁ ଉର୍ଦ୍ଧ୍ୱ ସାବିତ୍ରୀମାନଙ୍କୁ ସାବିତ୍ରୀ ଉପହାର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଜେ ପ୍ରଫେସର ଡକ୍ଟର ଲବଙ୍ଗଲତା ବିଷୋୟୀ ବସ୍ତି ଅଞ୍ଚଳରେ ବସବାସ କରୁଥିବା ସ୍ତ୍ରୀ ଲୋକମାନଙ୍କୁ ଉପହାର ସ୍ୱରୂପ ସାବିତ୍ରୀ ପାଇଁ ଯାହା ଆବଶ୍ୟକତା, ଯଥା ନୂତନ ଲୁଗା, ଶଙ୍ଖା, ସିନ୍ଦୁର, ଅଳତା, ବ୍ରତ ଆଦି ସ୍ୱହସ୍ତରେ ଅତି ଆନନ୍ଦର ସହିତ ବଣ୍ଟନ କରିଥିଲେ। ଏଭଳି ଏକ ଅଭିନବ ପରମ୍ପରାର କାର୍ଯ୍ୟକ୍ରମରେ ଡକ୍ଟର ହୃଦାନନ୍ଦ ସ୍ୱାଇଁ, ସନ୍ତୋଷ କୁମାର ପାଲ, ରଞ୍ଜନ କୁମାର ସାହୁ, ଡକ୍ଟର ବିଭୁ ଦତ୍ତ ଖଣ୍ଡାଚାର୍ଯ୍ୟ ପ୍ରମୁଖ ସହଯୋଗ କରିବା ସହିତ ବସ୍ତି ବାସିନ୍ଦାଙ୍କୁ ସାବିତ୍ରୀ ବ୍ରତର ମହାତ୍ମ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
ଆନନ୍ଦ ସ୍ୱାଇଁ। ମୋର ପରିଚୟ ହେଲା, ଏଇ ଯେଉଁ ସଂଗଠନଟି ଆମର ଲବଙ୍ଗଲତା କୃଷ୍ଣଚନ୍ଦ୍ର ସ୍ୱାଇଁ ମେମୋରିଆଲ ଟ୍ରଷ୍ଟ ମହାନଦୀ ବିହାରରେ ଯାହା ତାର ନିଜର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛି, ସାମାଜିକ ପ୍ରତିବଦ୍ଧତା ସମାଜ ପ୍ରତି ତାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରଖିଛି, ତାର କାର୍ଯ୍ୟକ୍ରମ ଜାହିର ରଖିଛି। ତାର ଏକ ଝଲକ ହେଉଛି ଆଜିର ଏହି କାର୍ଯ୍ୟକ୍ରମ। ସାବିତ୍ରୀ ଉପଲକ୍ଷେ ଏ ଯେଉଁ ଗୋଟେ ଗୋଟେ କିଟ୍ ଆଜି ଏ ଆମର ମା ଭଉଣୀମାନଙ୍କୁ ଏଠି ବଣ୍ଟନ କରାଗଲା ଏବଂ ଏହାର ମୂଳ ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ହେଉଛି ପ୍ରଫେସର ଲବଙ୍ଗଲତା ବିଷୋୟୀଙ୍କର ଚିନ୍ତା ଆଉ ଚେତନାର ଏଇଟା ହେଉଛି ଏକ ପ୍ରତିଫଳନ। କାରଣ ସେ ନିଜେ ଯେହେତୁ ଜଣେ ମହିଳା, ନିଜେ ଚିନ୍ତା କଲେ ମହିଳାମାନଙ୍କର ଛାତିର ଯେଉଁ କୋହ ଅଛି, ଆଖିର ଯେଉଁ ଲୁହ ଅଛି, ତାକୁ କେଉଁ ବାଟରେ ସମାଧାନ କରିହେବ, ତାର ସମାଧାନ ଆଖିରୁ ଲୁହ ପୋଛିବାକୁ ହେଲେ ଏହା ଏକ ପ୍ରଥମ ପଦକ୍ଷେପ ମ୍ୟାଡ଼ାମଙ୍କର।
ଦୀପାୟନ ପଟ୍ଟନାୟକ।
ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ମାଆମାନଙ୍କୁ ଶାଢ଼ୀ।
ଦେଖନ୍ତୁ, ଓଡ଼ିଆ ସଂସ୍କୃତିରେ ସାବିତ୍ରୀ ପର୍ବର ବହୁତ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। କିନ୍ତୁ ବେଳେବେଳେ ହୁଏ କ'ଣ କି, ଅଭାବୀ ମଣିଷ ଯେତେବେଳେ ସାବିତ୍ରୀ ବ୍ରତ ପାଳନ କରେ, ତାକୁ ବହୁତ ଅଭାବ ଦେଖାଯାଇଥାଏ। ବହୁତ ଗରିବ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ସାବିତ୍ରୀ ବ୍ରତ ଏକ ବୋଝ ପରି ଲାଗିଥାଏ। ଆଜି ଲବଙ୍ଗଲତା କୃଷ୍ଣଚନ୍ଦ୍ର ସ୍ୱାଇଁ ଟ୍ରଷ୍ଟ ତରଫରୁ ମ୍ୟାଡ଼ାମ୍ ଲବଙ୍ଗଲତା ଆଜି ଗୋଟେ ମାନେ ଅଭିନବ ଚିନ୍ତା କରିଛନ୍ତି ଯେ ଆମେ ଅଭାବୀ ମଣିଷର ଘରେ ଟିକେ ହାଲକା କରିବା, ତାର ବ୍ରତଟା ଠିକ୍ ଭାବରେ କେମିତି ପାଳନ ହେବ, କିଛି ତା ଶାଢ଼ୀ, ଶଙ୍ଖା, ସିନ୍ଦୁର ତା ଘରେ ପହଞ୍ଚେଇବା, ଯାହାଦ୍ୱାରା ଯେଉଁମାନେ ସାବିତ୍ରୀ ପର୍ବଟାକୁ ନିଜ ଉପରେ ବୋଝ ଭାବୁଛନ୍ତି, ସେ ବୋଝ ନ ଭାବି ସେ ଠିକ୍ ଭାବରେ ପାଳନ କରିପାରିବେ। ଆମେ ପ୍ରାୟ 100 ଜଣ ପାଖାପାଖି ପରିବାର ଚୟନ କରିଥିଲୁ, ଯେଉଁଥିରେ କି ଯେଉଁମାନଙ୍କର ଟିକେ ଅସୁବିଧା ଅଛି, ସେଇମାନଙ୍କୁ ଆମେ ଶାଢ଼ୀ, ଶଙ୍ଖା, ସିନ୍ଦୁର ତାଙ୍କୁ ଟ୍ରଷ୍ଟ
ପରିଚୟ ହେଉଛି ଡକ୍ଟର ପ୍ରଫେସର ଲବଙ୍ଗଲତା ବିଷୋୟୀ। ମୁଁ ରାଧନା ଟ୍ରେନିଂ କଲେଜରେ ରିଟାୟାର କରିଛି। ଆଉ ମୁଁ ଗୋଟେ ଟ୍ରଷ୍ଟ କରିଛି, ମହାନଦୀ ବିହାରରେ ରହେ, କୃଷ୍ଣଚନ୍ଦ୍ର ଲବଙ୍ଗଲତା କୃଷ୍ଣଚନ୍ଦ୍ର ସ୍ୱାଇଁ ଟ୍ରଷ୍ଟ। ସେ ଟ୍ରଷ୍ଟ ତରଫରୁ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ଦେଉଛୁ ଖୁସିରେ, ଲୋକମାନଙ୍କ ସୁବିଧା ପାଇଁ ଆଉ ମନ ଖୁସି ପାଇଁ। ଛୁଆ ସ୍କୁଲରେ ଯାଇକି ପିଲାମାନଙ୍କୁ ବାଣ୍ଟୁଛୁ ବହିପତ୍ର, ତାଙ୍କର ପଢ଼ିବା ଜିନିଷ ସବୁ ବାଣ୍ଟୁଛୁ। ଏଥର ଆମେ ଆରଥର ବି ଦେଇଥିଲୁ ଏମିତି ସାବିତ୍ରୀ ଗିଫ୍ଟ ଦେଇଥିଲୁ ଗୋଟେ ଜାଗାରେ, ଗୋଟେ ବସ୍ତି, ସେଇଠି ତାଙ୍କୁ ଦେଲୁ ଏସବୁ ଜିନିଷ। ଆଉ ଏସବୁ ଟିକେ କଷ୍ଟଲି ଜିନିଷ, ଫଳ ଫଳ ସେମାନେ କିଣିପାରିବେ, ଏଥିପାଇଁ ଦେଇ ଖୁସି କରି ଟିକେ।
ପ୍ରଶାନ୍ତ।
କ'ଣ କହିବେ ଲବଙ୍ଗଲତା କୃଷ୍ଣଚନ୍ଦ୍ର ଅନୁଷ୍ଠାନ?
କ'ଣ କହିବି, ସ୍ୱାମୀର ପୂଜା ତ ବହୁତ ଭଲ, ଆଉ କହିବି କ'ଣ?
ଠିକ୍ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।